ଲୋକସଭାରେ ଯେଉଁ ସ୍ଥିତି, ରାଜ୍ୟସଭାରେ ବି ସେଇ ସ୍ଥିତି। ଅର୍ଥାତ୍ ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଦେଇଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ରାଜ୍ୟସଭାରେ। ଏ ଆଲୋଚନା ଭାଗ ନେଇ ନିଜର ବକ୍ତବ୍ୟ ରଖୁଥିଲେ କଂଗ୍ରେସର ଅଧ୍ୟକ୍ଷ ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଏହି ସମୟରେ ହଠାତ୍ ବିଜେପି ସାଂସଦ ଛିଡ଼ା ହୋଇ କିଛି କହିବାକୁ ଲାଗିଲେ। ଏହାପରେ ରାଗି ଯାଇଥିଲେ ଖଡ଼ଗେ। କହିଥିଲେ, ତୁମ ବାପା ମୋ ସହ କାମ କରୁଥିଲେ, ତୁମେ ମତେ କଣ କହିବ? ଚୁପ୍ ହୋଇ ନିଜ ଜାଗାରେ ବସ। ଖଡ଼ଗେ ରାଗିଯାଇ ଏମିତି କହିବା ପରେ ପୁରା ରାଜ୍ୟସଭା କିଛି ମୁହୂର୍ତ୍ତ ଲାଗି ନୀରବ ହୋଇଥିଲା, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଉଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ଖଡ଼ଗେ ବି ନିଜ ପ୍ରତିକ୍ରିୟା ରଖୁଥିଲେ। ହେଲେ ତାଙ୍କ କଥା ମଝିରେ ବିଜେପି ସାଂସଦ ନୀରଜ ଶେଖର କିଛି କହିଥିଲେ, ଯାହା ଲାଗି ମଲ୍ଲିକାର୍ଜୁନ ରାଗି ଯାଇଥିଲେ। କହିଥିଲେ, ଡଲାର ତୁଳନାରେ ଯେବେ ଟଙ୍କା ଦୁର୍ବଳ ହେଉଥିଲା, ସେବେ ମୋଦି କହିଥିଲେ ଟଙ୍କା ମେଡିକାଲରେ ଅଛି। ବାସ୍, ଏହାପରେ ଆରମ୍ଭ ହୋଇଯାଇଥିଲା ଶାସକ ବିରୋଧୀ ତୁ ତୁ ମେ ମେ। ସ୍ଥିତି ଅଣାୟତ୍ତ ହେବା ପରେ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି କହିଥିଲେ, ମୁଁ ହସ୍ତକ୍ଷେପ କରୁଛି, ଦୟାକରି ଆପଣ ନୀରବତା ରକ୍ଷା କରନ୍ତୁ। ଏହା ସହ ଖଡ଼ଗେ ଉଦ୍ଦେଶ୍ୟରେ ଅଧ୍ୟକ୍ଷ କହିଥିଲେ, ଆମେ କାହାକୁ ସଦନରେ ଅପମାନ କରିବା ନାହିଁ, କାହାକୁ ବାଧିବା ପରି କଥା କହିବା ନାହିଁ। ତେଣୁ ଏ ବକ୍ତବ୍ୟକୁ ଗୃହରେ ପ୍ରୋସିଡିଂରୁ ବାହାର କରି ଦିଆଯାଉ। କାହିଁକି ଏମିତି କହିଲେ ଖଡ଼ଗେ? ରାଜ୍ୟସଭାରେ ଯେତେବେଳେ ଚାଲିଥିଲା, ନିଜ ବକ୍ତବ୍ୟ ରଖୁଥିଲେ ଖଡ଼ଗେ, ସେହି ସମୟରେ କିଛି କହିଥିଲେ ବିଜେପିର ସାଂସଦ। ଏହାପରେ ସାଙ୍ଗେ ସାଙ୍ଗେ ରାଗିଯାଇ ଖଡ଼ଗେ କହିଥିଲେ କି, ତୁମ ବାପା ମୋ ସହିତ କାମ କରିଥିଲେ, ତୁମେ କ'ଣ କଥା କହିବ? ଚୁପ୍ ହେଇ ନିଜ ଜାଗାରେ ବସ। ଏହାପରେ ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।